ଜଳିଗଲା ଆମ୍ବ ବଗିଚା। 4 ଏକର ଜମିରେ ନିଆଁ ଲାଗି ଜଳିଗଲା ସବୁ ଗଛ। ପ୍ରାୟ 300ରୁ ଅଧିକ ଗଛ ଜଳି ପୋଡ଼ି ପାଉଁଶ ହୋଇଗଲା। ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଚାଷୀଙ୍କର 4 ଏକର ଜମିରେ ଲଗାଯାଇଥିବା ଆମ୍ବ ଗଛ ବଗିଚାରେ ନିଆଁ ଲାଗି ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଛ ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ, ଗତ 2019 ମସିହାରେ ଜଳ ବିଭାଜିକ ବିଭାଗ ମନରେଗା ଯୋଜନା ମାଧ୍ୟମରେ 2,82,000 ଅଟକଳରେ ଜୟନ୍ତପୁର ଗ୍ରାମର ହରସିଂ ନାୟକ 4 ଏକର ଜମିରେ 400 ଆମ୍ବ ଗଛ ଲଗାଇଥିଲେ। 5 ବର୍ଷ ଯାଏଁ ଏହାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ବିଭାଗ ନେବା ସହ ପରବର୍ତ୍ତୀ ସମୟରେ ଚାଷୀଙ୍କୁ ହସ୍ତାନ୍ତର କରିବା ବ୍ୟବସ୍ଥା ରହିଛି। ହେଲେ ବିଭାଗ ଏଠାରେ ନା ଦେଇଛି ଜଗୁଆଳି ନିଯୁକ୍ତି, ନା କରିଛି କୌଣସି ପାଣିର ବ୍ୟବସ୍ଥା, ଯାହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏହାର ତୁରନ୍ତ ତଦନ୍ତ ଦାବି କରୁଛନ୍ତି ଚାଷୀମାନେ। ଏହା ସହିତ ଚାଷୀଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି କରାଯାଉଛି।
ଚାଷୀ ମାନଙ୍କର ତାକର ନିଜର କ୍ଷେତରେ ଜଇ ଲଗେଇଦେଲେ ଆଜ୍ଞା, ସିଧା ପଲେଇ ଆସିଲେ। ତାପରେ ପୁଆଲ ଗଦା ଗୋଟେ ପାଖେ ବିରାଟଟା ରହିଯାଇଛି। ସେ ପୁଆଲ ଗଦା ଯେହେତୁ ଆସିକରି ଆଜ୍ଞା ପଡ଼ିଆ ଭିତରେ ପଡ଼ିଯାଇକରି ପଡ଼ିଯାଇଛି। ଆଉ ଚାଷୀମାନଙ୍କର ଅବହେଳା ଯୋଗୁରୁ ଆଉ ପୁରା 1 ହେକ୍ଟରରେ 400 ଗଛ ଲଗା ହେଇଛି ଆଜ୍ଞା। ଚାଷୀକେ ତ ଆମେ ଆଗରୁ କହିଦେଇଥିଲୁ ନା ଆଜ୍ଞା, ଏଇ ବର୍ଷ ଲାଷ୍ଟ। ସେଟା 2019-20ରେ ଲଗା ହେଇଥିଲା, 2020-21ରେ ମେଣ୍ଟେନାନ୍ସ, 2021-22ରେ ନେଇକି ତାର ଲାଷ୍ଟ ନା। ଚାଷୀକେ ଆମେ ଦାୟିତ୍ୱ ଦେଇଥିଲୁ। ଆଉ ତାପରେ ମଝି ମଝିରେ ଆମେ ଆସିକରି ଆବଶ୍ୟକ ସ୍ଥଳେ କିନେ କିଛି ଅସୁବିଧା ହେଉଛି, ଆମେ ତାକେ ମେଣ୍ଟେନାନ୍ସ କର୍ମୁ, ଏବେ ତମର ଗଛର ଦାୟିତ୍ୱ ବୋଲିକରି ଗଲା 10, 15, 20 ଦିନ ତଲେ ତାକୁ।
ମୋର୍ ଗଛ ପୋଡ଼ିଗଲା ଆଜ୍ଞା, କିଏ ଗୋଟେ ପୋଡ଼େଇଦେଲା। ମୋର୍ 4 ଏକର ଜାଗାରେ 400 ଗଛ ରୋପା ହେଇଥିଲା। ମୁଇଁ ଆଶା ଭରସା କରିଥିଲି ଯେ ମୋର୍ ପରିବାରକେ ପୋଷବି ବୋଲି ଭାବିଥିଲି। ୱାଟର ସେଟ୍ ଆଜ୍ଞା ଗଛ ରୋପିଥିଲେ, ଆମ୍ ବି ଆସିଥିଲା ନା, କିଏ ଗୋଟେ ପୋଡ଼େଇଦେଲା ଆଜ୍ଞା। ମୁଇଁ ସବୁଦିନ ଜଗି ଆସେ ବି, ସେ ମୋର୍ ଆଜି 12 ବଜା ବେଲେ କାଲି ନାଇଁ ଦେଲା ପୋଡ଼େ। ଆମେ ନର୍ଭସ୍ ହେଇଯାଇକରି ଆମ ଆତ୍ମହତ୍ୟା ହେଲା ଭଳିଆ ଆମେ ଅରନ୍ ପାଏନ୍ ବି ନେଇ ଯିବାର୍ ସାର୍, ଆର୍ କେଁ କର୍ମୁ ତ।
କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।